Hello friends, this is Sanjay. Welcome to our YouTube channel Study with Sanjay. ଆମେ ୟାର ପୂର୍ବ କ୍ଲାସ୍ରେ ସାମାଜିକର ଦୁଇଟି ଚାପ୍ଟର ଅଲରେଡ଼ି ଡିସ୍କସ୍ କରିସାରିଛେ ଏବଂ ଆଜି ଆମେ ତୁମର ଆଲୋଚନା କରିବା ସ୍ୱାସ୍ଥ୍ୟ ଓ ରୋଗ ଦ୍ୱାଦଶ ଅଧ୍ୟାୟ, ଯେଉଁଟାକି ତୁମର ବିଜ୍ଞାନର ପ୍ରଥମ ଅଧ୍ୟାୟ। ସାମାଜିକ ଆମେ ଦୁଇଟି ଚାପ୍ଟର ଆଲୋଚନା କରିସାରିଛେ। ଆଜି ଆମେ ବିଜ୍ଞାନର ତୁମର ଫାର୍ଷ୍ଟ ଚାପ୍ଟର, ଯାହାର ନାମ ହେଉଛି ସ୍ୱାସ୍ଥ୍ୟ ଓ ରୋଗ, ଆଲୋଚନା କରିବା। ତ ଚାଲନ୍ତୁ ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣର ନ ଖାଇଲେ ଆମ ଶରୀରରେ କ'ଣ ହୁଏ ନା ଖାଦ୍ୟ ସାରର ଅଭାବ ହୁଏ, ଯାହାଫଳରେ ଆମକୁ ରୋଗ ହୁଏ। ଏହି ରୋଗରୁ ବଞ୍ଚିବା ପାଇଁ ଆମେ କ'ଣ କରୁ ନା ଖାଦ୍ୟକୁ ସଠିକ୍ ପରିମାଣରେ, ସଠିକ୍ ମାତ୍ରାରେ ଖାଇଥାଉ। ତ ପିଲାମାନେ, ଯଦି ଖାଦ୍ୟର ଅଭାବ ଜନିତ ରୋଗ ଯେଉଁଟା ଆମକୁ ହେଉଛି, ତାକୁ ଆମେ ଅପପୁଷ୍ଟି ରୋଗ ବୋଲି କହୁଛୁ। ତ ଏଇଠି ଚାଲନ୍ତୁ ଆମେ ଦେଖିବା ଖାଦ୍ୟ ଅଭାବ ଜନିତ ରୋଗ ଦୁଇଟିର ନାଁ ଦେଇଛି, କେଉଁ କେଉଁ ଖାଦ୍ୟ ଅଭାବ ଜନିତ ରୋଗ ସେ କଥା ଆମେ ଦେଖିବା। ଦେଖନ୍ତୁ, ଏଇଠି ତୁମମାନଙ୍କର ଗୋଟେ ନାଁ ଦେଇଛି, ଦେଖ, ପୃଷ୍ଟିସାର। ପୃଷ୍ଟିସାର ଭାବରେ କେଉଁ ରୋଗ ହେଉଛି ନା କ୍ୱାସିଓରକର ରୋଗ ହେଉଛି। ପୃଷ୍ଟିସାର ଭାବରେ କେଉଁ ରୋଗ ହେଉଛି? କ୍ୱାସିଓରକର ରୋଗ ହେଉଛି। କ୍ୱାସିଓରକର ରୋଗର ଲକ୍ଷଣ କ'ଣ? ଏସବୁ ଗୁଡ଼ିକ ଲକ୍ଷଣ ଅଛି କ୍ୱାସିଓରକର ରୋଗର। ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ, ଚର୍ମରେ ଘା ହେବ ଏବଂ ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳ ଧରୁ ଧରୁ ଉପୁଡ଼ିଯାଏ। ଏଗୁଡ଼ାକ ହେଲା କ୍ୱାସିଓରକର ରୋଗର ଲକ୍ଷଣ। କେଉଁ ସାର ଭାବରେ ହୁଏ? ପୃଷ୍ଟିସାର ଭାବରେ ହୁଏ। ଶ୍ୱେତସାର ଭାବରେ କେଉଁ କେଉଁ ରୋଗ ହେଉଛି ପିଲାମାନେ? ଆଉ ଗୋଟେ ଦେଖିବା ଆମେ ଶ୍ୱେତସାର ଭାବରେ ରୋଗ। ଶ୍ୱେତସାର ଭାବରେ କେଉଁ କେଉଁ ରୋଗ ହେଉଛି? ଶ୍ୱେତସାର ଭାବରେ ମାରାସ୍ମସ୍ ରୋଗ ହୁଏ। ଏ ରୋଗର ଲକ୍ଷଣ କ'ଣ? ଗୋଡ଼ ହାତ ସରୁ ହୋଇଯିବ, ଉଚ୍ଚତା ବଢ଼ିବ ନାହିଁ, ଶିଶୁର ଉଚ୍ଚତା ବେଶୀ ମାତ୍ରାରେ ବଢ଼ିବ ନାହିଁ ଏବଂ ବହୁତ ଭୋକ ଲାଗିବ। ଏଇ ଥିଲା ଆମର ଦୁଇଟି ଖାଦ୍ୟ ଅଭାବ ଜନିତ ରୋଗ। ତାପରେ ଚାଲ ଆମେ ଦେଖିବା ପିଲାମାନେ, ଶ୍ୱେତସାର ପୁଷ୍ଟିସାର ଥିବା ଖାଦ୍ୟକୁ ଆବଶ୍ୟକ ପରିମାଣର ଯଦି ଆମେ ଖାଇବା, ତାହେଲେ ଆମକୁ ଅପପୁଷ୍ଟି ରୋଗ ହେବ ନାହିଁ। ସେହିପରି ମଧ୍ୟ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଚାଲ ଆମେ ସେଗୁଡ଼ିକୁ ଆଲୋଚନା କରିବା। ଭିଟାମିନ୍ କ'ଣ ଅଛି ଦେଖ। ଭିଟାମିନ୍ ଏ ଅଭାବରେ କ'ଣ କ'ଣ ହୁଏ ନା ଅନ୍ଧାରକଣା ହୁଏ ଏବଂ ଶୁଖିଲା ଚର୍ମ ହୁଏ। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ? ଅନ୍ଧାରକଣା ଏବଂ ଶୁଖିଲା ଚର୍ମ। ଦେଖିପାରୁଛ ନା ନାହିଁ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ହେଉଛି, ଶୁଖିଲା ଚର୍ମ ହେଉଛି। କାହିଁକି ହେଉଛି ସେଗୁଡ଼ିକ କ'ଣ? ଗୋଟେ ହେଲା ସେଥିରେ ହେଲା ଚର୍ମ ଶୁଖିଲା ଦେଖାଯିବ, ଆଉ ଗୋଟେ ହେଲା ଅନ୍ଧାରେ ସ୍ପଷ୍ଟ ଦେଖି ନପାରିବା। ଏଇଠି ହେଉଛି ଭିଟାମିନ୍ ଏ ଅଭାବ ଜନିତ ରୋଗ। ବୁଝିହେଲା? ୟାର ସିମ୍ପଟମ୍ସ ଗୁଡ଼ାକ ହେଲା ଏଇଟା ଲକ୍ଷଣ। ସେମିତି ଭିଟାମିନ୍ ବିର ଦେଖ, ଭିଟାମିନ୍ ବି ହେଲେ କ'ଣ ହେଇଯିବ? ଭିଟାମିନ୍ ବି ଅଭାବରେ କ'ଣ ହୁଏ ପିଲାମାନେ? ବେରି ବେରି, କଳଘିଆ, ଜିଭ ଘା, ରକ୍ତହୀନତା ହୁଏ। ଏବଂ ତାର ଅଭାବରେ କ'ଣ ହେବ ନା ଦେହରୁ କ'ଣ ହେବ ପିଲାମାନେ? ନା ତୁମର ଦେହରୁ ପାଣି ଜମିବ, ଗୋଡ଼ ହାତ ଫୁଲିଯିବ ଏବଂ କ'ଣ ହେବ? ପାଟି ଏବଂ ଜିଭ ଘା ହେବ, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିବ। ଏସବୁ ଜିନିଷ ହୁଏ। ସେହିପରି ଭିଟାମିନ୍ ସି ସାହାଯ୍ୟରେ ହୁଏ ମଧ୍ୟ କ'ଣ? ଭିଟାମିନ୍ ସି ସାହାଯ୍ୟରେ ଦେଖ, ଭିଟାମିନ୍ ସି ସାହାଯ୍ୟରେ ତୁମର ହେଉଛି ସ୍କର୍ଭି ରୋଗ ହୁଏ। ସ୍କର୍ଭି ରୋଗ ହେଲେ କ'ଣ ହେବ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ ଏବଂ ଘା ଚଞ୍ଚଳ ଶୁଖିବ ନାହିଁ। ଠିକ୍ ସେହିପରି ଭାବରେ ଦେଖ ଭିଟାମିନ୍ ଡି। ଭିଟାମିନ୍ ଡିରେ କ'ଣ ହୁଏ ନା ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ହୁଏ। ରୋଗ ହେଉଛି ହାତ ଗୋଡ଼ ସରୁ ହୋଇଯିବ, ଖପୁରି ହାଡ଼ ନରମ ହେଇ ଫୁଲିଯିବ। ଏଇ ଥିଲା ତୁମର ରୋଗ, କେଉଁ ଭିଟାମିନ୍ ଦ୍ୱାରା କେଉଁ କେଉଁ ରୋଗ ହେଉଛି ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ଆଗକୁ ଚାଲ। ହଁ ପିଲାମାନେ, ଦେଇଛି କେତେ ଗୁଡ଼ିଏ ଧାତୁସାର ଅଭାବ ଜନିତ ରୋଗ ଦେଇଛି। କ'ଣ କ'ଣ ଧାତୁସାର ଅଭାବରେ ହୁଏ ନା ଧାତୁସାର ଆମର କେଉଁଥିରେ ଥାଏ? ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି। ଆମେ ଏଇସବୁ ଜିନିଷ ଗୁଡ଼ାକ ଧାତୁସାର ପାଉଛୁ। ଧାତୁସାର ମୁଖ୍ୟତଃ ତୁମର ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରୁ ଆମେ ପ୍ରଚୁର ପରିମାଣର ଧାତୁସାର ପାଇଥାଉ। ଏହାର ଅଭାବ ଯଦି ହେବ, ଆମ ଦେହରେ କ'ଣ ଦେଖାଯିବ? ରକ୍ତହୀନତା, ଅସ୍ଥିଭଙ୍ଗା, ଅସ୍ଥିଭଙ୍ଗା ମାନେ ଆମର ହାଡ଼ ଗୁଡ଼ିକ ବଙ୍କା ହେଇଯିବ, ଗଳଗଣ୍ଡ ଇତ୍ୟାଦି ଭୟଙ୍କର ରୋଗ ହେବାର ସମ୍ଭାବନା ଥାଏ ଏବଂ ପିଲାର ମାନସିକ ବିକାଶ ମଧ୍ୟ ହେଇପାରିବନି। ପିଲାଟି ବହୁତ ବଡ଼ ହେଇଥିବ, ଛୋଟ ପିଲାଙ୍କ ଟାଇପ୍ର ବ୍ୟବହାର କରୁଥିବ। ଏସବୁ କାହା ପାଇଁ ହୁଏ? ଧାତୁସାର ଅଭାବ ଜନିତ ରୋଗ ପାଇଁ ହୁଏ। ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ଦେଇଛି ଆମର ସଂକ୍ରାମକ ରୋଗ। ଦେଖ, ଆଉ ଗୋଟେ ହେଡ଼ିଂ ଦେଇଛି ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ'ଣ ପିଲାମାନେ? ସଂକ୍ରାମକ ରୋଗ ଦେଖ, ସଂକ୍ରାମକ ରୋଗ କ'ଣ ନା ଯେଉଁ ରୋଗ ପିଲାମାନେ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଇତ୍ୟାଦି ଦ୍ୱାରା ବ୍ୟାପିଥାଏ, ଆକ୍ରାନ୍ତ କରିଥାଏ, ତାହାକୁ ଆମେ କ'ଣ କହୁଛୁ ନା ସଂକ୍ରାମକ ରୋଗ କହିଥାଉ। ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିକୁ ଗୋଟେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଆଉ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା, ମାନେ ଛୁଇଁବା ଦ୍ୱାରା ଯଦି ବ୍ୟାପିଥାଏ, ତାକୁ ଆମେ ସଂକ୍ରାମକ ରୋଗ କହିଥାଉ। ଏବଂ ଏହି ସଂକ୍ରାମକ ରୋଗ ଗୁଡ଼ିକ ବହୁତ ମାରାତ୍ମକ ହୋଇଥାନ୍ତି। କିପରି ବ୍ୟାପେ? ଗୋଟେ ଜିନିଷ ହେଲା ପିଲାମାନେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ। ଉଦାହରଣ ସ୍ୱରୂପ ଜଣକୁ ରୋଗୀ, ଗୋଟେ ରୋଗୀ, ତାର ରୋଗୀର କ'ଣ କରିବା ଆମେ? ଲୁଗାପଟାକୁ ବ୍ୟବହାର କରିବା, ତା ସାଙ୍ଗରେ ମିଶି ଖାଇବା, ତା ସାଙ୍ଗରେ ମିଳାମିଶା କରିବା। ଏହାଦ୍ୱାରା ପ୍ରତ୍ୟକ୍ଷ ଭାବରେ ତା ଦେହରୁ ରୋଗ ଜୀବାଣୁ ଆସିକି ଆମ ଦେହରେ ମିଶିଲା। ଏଇଟା ହେଲା ପ୍ରତ୍ୟକ୍ଷ ସଂସ୍ପର୍ଶରେ। କେଉଁ କେଉଁ ରୋଗ ବ୍ୟାପେ? କାଛୁ, କୁଣ୍ଡିଆ, ଥଣ୍ଡା, ହାଡ଼ଫୁଟି ଏସବୁ ଜିନିଷ। ସେଥିପାଇଁ ଆମେ କହୁଛୁ, ତାକୁ ଯଦି କାଛୁ କୁଣ୍ଡିଆ ହେଇଛି, ତାହେଲେ ଆମେ ତାଠୁ ଦୂରେଇକି ରହୁଛେ। ତାକୁ ଯଦି ଥଣ୍ଡା ହେଇଛି, ତା ସେ ସମ୍ପର୍କରେ ଆମେ ରୋଗୀର କ'ଣ ତାର ଲୁଗାପଟା ତା ସହିତ ଆମେ କ'ଣ ମିଶିବାନି। ଏଇଭଳି ଭାବରେ କରିବା ଆମେ। ତାପରେ ବାୟୁ ମାଧ୍ୟମରେ ମଧ୍ୟ କେତେ ବ୍ୟାପୁଛି? ସରି, ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି ଏସବୁ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଖାଦ୍ୟ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। କେମିତି ବ୍ୟାପେ ପିଲାମାନେ?
ନା ଖାଦ୍ୟ ମାଧ୍ୟମରେ ଯଦି ଆମେ ଖାଦ୍ୟରେ ଧୂଳି, ପଚାସଢ଼ି ଯାଇଥିବା ଖାଦ୍ୟ କିମ୍ବା ଖାଦ୍ୟଟି ନଷ୍ଟ ହୋଇଯାଇଥିବ, ବାସି ହୋଇଯାଇଥିବ, ତାହେଲେ ମଧ୍ୟ ରୋଗ ହେବ। ଆମର କେଉଁ କେଉଁ ରୋଗ ହେବ ଖାଦ୍ୟ ମାଧ୍ୟମରେ ପିଲାମାନେ? ଦେଖ, ଏଠି ଲେଖା ହେଇଛି ଝାଡ଼ା ବାନ୍ତି ହେଇପାରିବ, ଏଇଭଳିଆ ଭାବରେ ମାରାତ୍ମକ ରୋଗ ହେବ। ହଇଜା ମଧ୍ୟ ହେଇପାରିବ। ହଇଜା, ଝାଡ଼ା ବାନ୍ତି ଭଳି ମାରାତ୍ମକ ରୋଗ ହେବ। କ'ଣ କ'ଣ ରୋଗ ହେବ ନା ହଇଜା ହେଇପାରିବ, ନାଇଁ, ହଇଜା ହେଇପାରିବ ଏବଂ କ'ଣ ହେଇପାରିବ ନା ଝାଡ଼ା ବାନ୍ତି ହେଇପାରିବ। ଦେଖ, ହଇଜା ଏବଂ ଝାଡ଼ା ବାନ୍ତି ଭଳିଆ ମାରାତ୍ମକ ରୋଗ ହେଇଯିବ। ଜଳ ମାଧ୍ୟମରେ କେଉଁ କେଉଁ ରୋଗ ହେଉଛି? ଜଳ ମାଧ୍ୟମରେ ଦେଖ ପିଲାମାନେ, ତୁମର ଜଳ ମାଧ୍ୟମରେ କେଉଁ କେଉଁ ରୋଗ ହେବ? ଦୂଷିତ ଜଳ ଯଦି ହେବ ତାହେଲେ ହଇଜା, ଝାଡ଼ା ବାନ୍ତି, କାମଳ ଏବଂ ଟାଇଫଏଡ଼୍ ରୋଗ ହେବ। ବୁଝିପାରିଲ ନା? ହଇଜା, ଝାଡ଼ା ବାନ୍ତି, କାମଳ, ଟାଇଫଏଡ଼୍, ଯେଉଁଟାକୁ ଆମେ ଆନ୍ତ୍ରିକ ଜ୍ୱର ବୋଲି କହୁଛୁ, ଏଇସବୁ ରୋଗ ହେବ ଜଳ ମାଧ୍ୟମରେ। ବୁଝିହେଲା କିପରି ନା ଜଳ ଯଦି ଦୂଷିତ ହେବ? ଆଗକୁ ମାଡ଼ି ଚାଲ। ଚାଲ ପିଲାମାନେ, ଆଗକୁ ଦେଖିବା କ'ଣ ଅଛି। କୀଟପତଙ୍ଗ ମାଧ୍ୟମରେ। କୀଟପତଙ୍ଗ ପିଲାମାନେ କେଉଁଟାକୁ କୁହାଯାଏ? ଆମେ ସାଧାରଣତଃ ମଶା, ମାଛି ଏମାନଙ୍କୁ ଆମେ କୀଟପତଙ୍ଗ ବୋଲି କହୁଛୁ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ମଶା ଦ୍ୱାରା ବ୍ୟାପିଥାଏ। ଏମାନେ ସୁସ୍ଥ ଲୋକକୁ କ'ଣ କରିଥାନ୍ତି? କାମୁଡ଼ିଥାନ୍ତି। ଗୋଟେ ରୋଗୀ ଦେହରୁ ରକ୍ତ ଶୋଷିବେ ଏବଂ ତାକୁ ଯାଇକି ସୁସ୍ଥ ଲୋକରେ ବସିକି ଯେତେବେଳେ କାମୁଡ଼ିବେ, ତାର ରୋଗ ଜୀବାଣୁ ତା ପାଖକୁ ଟ୍ରାନ୍ସଫର୍ ହେଇଯିବ, ଯାହାଫଳରେ ମଧ୍ୟ ତାକୁ ରୋଗ ହେବ। ଏହାଦ୍ୱାରା କେଉଁ କେଉଁ ରୋଗ ହେଉଛି ପିଲାମାନେ ଦେଖିବା ଆମେ। ଏହାଦ୍ୱାରା କେଉଁ କେଉଁ ରୋଗ ହେଉଛି ନା ଝାଡ଼ା, ବାନ୍ତି ଏବଂ ହଇଜା, ଏସବୁ ଜିନିଷ ରୋଗ ହେଉଛି। ଝାଡ଼ା, ବାନ୍ତି ଏବଂ ହଇଜା ଭଳିଆ ମାରାତ୍ମକ ରୋଗ ହେଉଛି। ବୁଝିପାରିଲ ନା ପିଲାମାନେ? ତାପରେ ପରବର୍ତ୍ତୀ ପ୍ରଶ୍ନ। ହଁ, ଏଠି ଗୋଟେ ପିଲାମାନେ ପଏଣ୍ଟ ଦେଇଛି, ମନେ ରଖିବା ଜିନିଷ। 1994 ମସିହାରେ ଦେଖ, 1994 ମସିହାରେ କ'ଣ ହେଇଥିଲା? ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଦେଇଛି ତୁମର। ଆଉ ଚାଲ ପିଲାମାନେ, ଆମେ ଡିସ୍କସ୍ କରିବା ତୁମର କୋଶ୍ଚିନ୍ ଆନ୍ସର୍। ଏଠି କେତେ ଗୁଡ଼ିଏ ଟୀକା କେଉଁ ବୟସରେ ଦିଆଯାଏ ଲେଖାଯାଇଛି ଏଠି। ସରି, 1 ନମ୍ବର ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଆମେ ଠିକ୍ ପାଖରେ ଠିକ୍ ଦେବା ଏବଂ ଭୁଲ ପାଖରେ ଭୁଲ ଚିହ୍ନଟି ଦେବା। ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଠିକ୍ ନା ଭୁଲ?
ଠିକ୍।
ଠିକ୍। ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଠିକ୍ ନା ଭୁଲ? ଭୁଲ। ପିଲାମାନେ, ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଟୀକା ଦିଆଯାଇଥାଏ, ଠିକ୍ ନା ଭୁଲ? ଠିକ୍। ATSର ପୁରା ନାମ ହେଉଛି ଆଣ୍ଟି ଟିଟାନସ୍ ସିରମ୍। ହେଲା, ଏହା ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦିଆଯାଏ। ରକ୍ତହୀନତା ଧାତୁସାର ଭାବରେ ହୋଇଥାଏ, ଠିକ୍ ନା ଭୁଲ? ଭୁଲ। ରକ୍ତହୀନତା ଧାତୁସାର ଭାବରେ ହୋଇନଥାଏ। ଶରୀରରେ ଆୟୋଡ଼ିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଠିକ୍ ନା ଭୁଲ? ଠିକ୍। ଶରୀରରେ ଆୟୋଡ଼ିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଅପପୃଷ୍ଟି ଜୀବସାର ଭାବରେ ହୋଇଥାଏ, ଠିକ୍ ନା ଭୁଲ ପିଲାମାନେ? ଅପପୃଷ୍ଟି ଜୀବସାର ଭାବରେ ହୋଇଥାଏ। ଅପପୃଷ୍ଟିଟା ପୃଷ୍ଟିସାର ଭାବରେ ହୋଇଥାଏ। ଅପପୁଷ୍ଟି ରୋଗଟା ପୃଷ୍ଟିସାର ଭାବରେ ହୋଇଥାଏ। ବୁଝି ହେଉଛି? ଠିକ୍ ନା ଭୁଲ? ଭୁଲ। ଆଗକୁ ଚାଲ। ରୋଗର ନାମ କିପରି ବ୍ୟାପେ? ଯକ୍ଷ୍ମା। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ ପିଲାମାନେ? ବାୟୁ ମାଧ୍ୟମରେ ବ୍ୟାପିଥାଏ, ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ବୁଝି ହେଉଛି? ଯକ୍ଷ୍ମାଟା ବାୟୁ ମାଧ୍ୟମରେ ବ୍ୟାପିବ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିବ। ଯଦି ରୋଗୀ ସହିତ ଆମେ ଡାଇରେକ୍ଟଲି ମିଶିବା, ତାର ଲୁଗାପଟା ବ୍ୟବହାର କରିବା, ତା ସାଙ୍ଗରେ ମିଶି ଖାଇବା, ତା ପାଖରେ ବସି କଥାବାର୍ତ୍ତା ହେବା, ତାହେଲେ ଆମକୁ ଯକ୍ଷ୍ମା ରୋଗ ବ୍ୟାପିବାର ଅଧିକ ସମ୍ଭାବନା ଅଛି। ମ୍ୟାଲେରିଆ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ ପିଲାମାନେ? Very good. Malaria ରୋଗ ମଶା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପିଥାଏ?
ମୂଷା ଦ୍ୱାରା।
ଭେରି ଗୁଡ୍, ମୂଷା ଦ୍ୱାରା ବ୍ୟାପିଥାଏ। ତାହେଲେ ଆମେ ଲେଖିଦେବା ଏଠି ମ୍ୟାଲେରିଆ ରୋଗ ମଶା ଦ୍ୱାରା ବ୍ୟାପୁଛି ଏବଂ ପ୍ଲେଗ୍ ରୋଗଟା ତୁମର ମୂଷା ଦ୍ୱାରା ବ୍ୟାପୁଛି। ବୁଝିହେଲା ପିଲାମାନେ? ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଦେଖିବା ଆମେ। କ'ଣ କ୍ୱାସିଓରକର ରୋଗର ଲକ୍ଷଣ ଅଛି? କ'ଣ କ'ଣ କ୍ୱାସିଓରକର ରୋଗର ଲକ୍ଷଣ?
ଶିଶୁର ଗୋଡ଼, ହାତ।
ଦେଖ ପିଲାମାନେ, ଦେଖିଦେବା କ'ଣ କ'ଣ ଅଛି ଆମର କ୍ୱାସିଓରକର। ପ୍ରଥମ କଥା ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳ ଧରୁ ଧରୁ ଉପୁଡ଼ିଯାଏ। ଏସବୁ ହେଲା କ୍ୱାସିଓରକର ରୋଗ ଲକ୍ଷଣ। ଏବଂ ଏହା କେଉଁ ଖାଦ୍ୟ ସାର ଭାବରେ ହୋଇଥାଏ ନା ପୃଷ୍ଟିସାର ଭାବରେ ହୋଇଥାଏ। ବୁଝିହେଲା? Very good. ତାପରେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଠିକ୍ ଉତ୍ତର ଚାରିପଟେ ଆମେ କ'ଣ କରିବା ପିଲାମାନେ? ଗୋଲ ବୁଲେଇବା। ସଠିକ୍ ଉତ୍ତର ଚାରିପଟେ ଆମେ ଗୋଲ ବୁଲେଇବା। ଦେଖିଲ, ଆନ୍ସର କୁହ ମୋତେ, ସଠିକ୍ ଉତ୍ତର କ'ଣ ହେବ? ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। କେଉଁଟି ରୋଗର ଉତ୍ସ ନୁହେଁ? ଭେରି ଗୁଡ୍, ଗଭୀର ନଳକୂପ ରୋଗର ଉତ୍ସ ନୁହେଁ। ସଠିକ୍ ଉତ୍ତର ହେଉଛି ଗଭୀର ନଳକୂପ। ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ନିମ୍ନଲିଖିତ, ସରି, ପରବର୍ତ୍ତୀ ପ୍ରଶ୍ନ ଦେଲା ଆମ ପାଇଁ କ'ଣ ପିଲାମାନେ ଦେଖ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଯକ୍ଷ୍ମା, ବସନ୍ତ, ହଇଜା। ହଇଜା। ହଇଜା ରୋଗଟି ଯଦି ଜଳ ଦୂଷିତ ହେବ ତା ସାହାଯ୍ୟରେ ବ୍ୟାପିବ। ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ସରିଗଲା 5 ନମ୍ବର।
କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ଜଳ ମାଧ୍ୟମରେ କେଉଁ କେଉଁ ରୋଗ ବ୍ୟାପେ ପିଲାମାନେ?
ହଇଜା, ଝାଡ଼ା ବାନ୍ତି, ଟାଇଫଏଡ଼୍।
ଭେରି ଗୁଡ୍। ହଇଜା, ଝାଡ଼ା, ବାନ୍ତି ଏବଂ ଟାଇଫଏଡ଼୍ ଏସବୁ ଜିନିଷ କାହା ସାହାଯ୍ୟରେ ବ୍ୟାପେ ନା ଜଳ ସାହାଯ୍ୟରେ ବ୍ୟାପେ। ଲେଖିଦେବା ଆମେ ହଇଜା, ଲେଟ୍ ହେବ ଏସବୁ। ହଇଜା ଆଉ କ'ଣ ନା ଝାଡ଼ା, ବାନ୍ତି, ଟାଇଫଏଡ଼୍ ଏସବୁ ଜଳ ଦ୍ୱାରା ବ୍ୟାପିଥାଏ। ମଶା ସାହାଯ୍ୟରେ କେଉଁ କେଉଁ ରୋଗ ବ୍ୟାପେ ପିଲାମାନେ?
ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ।
ଭେରି ଗୁଡ୍। ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ। ମାଛି ସାହାଯ୍ୟରେ କେଉଁ କେଉଁ ରୋଗ ବ୍ୟାପେ?
ଝାଡ଼ା, ବାନ୍ତି ଏବଂ ହଇଜା।
ଭେରି ଗୁଡ୍। ଝାଡ଼ା, ବାନ୍ତି ଏବଂ ହଇଜା। ପରବର୍ତ୍ତୀ ପ୍ରଶ୍ନ, ଟୀକା କାହିଁକି ନିଆଯାଏ? ଆମେ ଟୀକା କାହିଁକି ନେବା ପିଲାମାନେ? ଟୀକା ନେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟାକୁ ଆମେ ଅଧିକ କରିବା, ବଢ଼େଇବା, ଯାହାଫଳରେ ଆମକୁ ରୋଗ ହେବ ନାହିଁ। ବୁଝିହେଲା ଉତ୍ତର? ଉତ୍ତର କ'ଣ ହେବ ନା ଟୀକା ଆମେ କାହିଁକି ନେଇଥାଉ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ଟୀକା ନେଇଥାଉ, ଯାହାଫଳରେ ଆମକୁ ଆଉ ରୋଗ ହୁଏ ନାହିଁ ବା କମ୍ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? କାହିଁକି ନା ପିଲାମାନେ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଅଧିକ ମାତ୍ରାରେ ପୋଲିଓ ରୋଗ ହେବାର ସର୍ଭେରୁ ଜଣାପଡ଼ିଛି ବା ଏକଥା ଆମର ସରକାରଙ୍କର ତଥ୍ୟରୁ ଜଣାପଡ଼ିଛି। ଯଦି ଆମେ ଜନ୍ମରୁ 5 ବର୍ଷ ବୟସର ଶିଶୁମାନଙ୍କୁ ପୋଲିଓ ଟୀକା ଦିଆଯିବ, ତେବେ ପୋଲିଓ ଆକ୍ରାନ୍ତରେ ଅନେକ ଶିଶୁ ଆଉ ପ୍ରାଣ ହରାଇବେ ନାହିଁ ଏବଂ ଆମ ସମାଜରୁ ବା ଆମ ଦେଶରୁ ପୋଲିଓ ରୋଗର ଆକ୍ରାନ୍ତକାରୀଙ୍କ ସଂଖ୍ୟା ଦିନକୁ ଦିନ କମି କମି ଆସିବ। ସେଥିପାଇଁ କ'ଣ ନା ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟତଃ ଶିଶୁମାନଙ୍କୁ ପୋଲିଓ ଟୀକା ଦିଆଯାଉଛି। 8 ନମ୍ବର ପ୍ରଶ୍ନ ବୁଝି ହେଉଛି ନା? 8 ନମ୍ବର ପ୍ରଶ୍ନ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବା? ଦେଖ ପିଲାମାନେ, ଧନୁଷ୍ଟଙ୍କାର ରୋଗ କ'ଣ? କୌଣସି ଗୋଟେ କ୍ଷତ ସ୍ଥାନରେ ଯଦି ଆମ ମାଟି କିମ୍ବା ଗୋବର ଲାଗେ, ସେଇ କ୍ଷତ ସ୍ଥାନ ଦେଇକି ଜୀବାଣୁ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ଯାହାଫଳରେ ଆମକୁ ଗୋଟେ ରୋଗ ହୁଏ, ତା ନାଁ ହେଲା ଧନୁଷ୍ଟଙ୍କାର ରୋଗ। ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ ଗୋଟେ ଟୀକା ନେବା। କେତେ ସମୟ ଭିତରେ? କ୍ଷତ ହେବାର 24 ଘଣ୍ଟା ଭିତରେ, ମାନେ ଗୋଟିଏ ଦିନ ଭିତରେ ଆମେ ସେ ଟୀକାଟା ନେବା। ଟୀକାଟାର ନାଁ ହେଲା ATS ଟୀକା, ଯାହାର ପୁରା ନାମ ହେଉଛି ଆଣ୍ଟି ଟିଟାନସ୍ ସିରମ୍। ଏ ଟୀକା ନେବା ଦ୍ୱାରା ଆମର ଧନୁଷ୍ଟଙ୍କାର ରୋଗ ହେବ ନାହିଁ। ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗିବା ନା ପିଲାମାନେ, ଶୋଇବା ବେଳେ ଆମର କ'ଣ ହୁଏ? ମଶାମାନେ ଆସିକି ଆମକୁ କାମୁଡ଼ିଥାନ୍ତି, ଯାହାଫଳରେ ଆମକୁ ମ୍ୟାଲେରିଆ ଏବଂ ଡେଙ୍ଗୁ ଏଇଭଳିଆ ମଶାମାନଙ୍କ ଦ୍ୱାରା ଯେଉଁ ଯେଉଁ ରୋଗ ହୁଏ, ସେଇ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ଯଦି ଆମେ ମଶାରୀ ଟାଙ୍ଗି ଶୋଇବା, ତାହେଲେ ସେସବୁ ରୋଗ ନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମକୁ ସେସବୁ ରୋଗ ହେବ ନାହିଁ। ଗ ନମ୍ବର, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉଛୁ? ଉତ୍ତର ହେଉଛି, ଆମେ ଭାତ ନ ଖାଇ, ଭାତରେ ପିଲାମାନେ ପ୍ରଚୁର ପରିମାଣର ଶ୍ୱେତସାର ଅଛି ଏବଂ ଶ୍ୱେତସାର ଆମ ଶରୀରକୁ ଶକ୍ତି ଯୋଗାଏ, କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦିଏ। କିନ୍ତୁ ପୃଷ୍ଟିସାର ବା ସ୍ନେହସାର ମଧ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ ଏବଂ ଚର୍ମକୁ ଚିକଣ ରଖେ। ପୃଷ୍ଟିସାର ଆମ ଶରୀରକୁ ବୃଦ୍ଧିରେ ସାହାଯ୍ୟ କରେ। ସେଥିପାଇଁ ଆମେ ସବୁ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀରର ସବୁ ପ୍ରକାର ଖାଦ୍ୟ ସାରର ପରିପୂରଣ ହୋଇପାରିବ। ଯଦି ଆମେ କେବଳ ଶ୍ୱେତସାର ଖାଇବା, ତେବେ ଆମ ଶରୀରର ସବୁ ପ୍ରକାର ଖାଦ୍ୟ ସାରର ଫୁଲଫିଲ୍ ବା ପରିପୂରଣ ହୋଇପାରିବ ନାହିଁ, ଯାହାଫଳରେ ଆମକୁ ରୋଗ ଦେଖାଯିବାର ସମ୍ଭାବନା ଯଥେଷ୍ଟ ଥାଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଉତ୍ତର ହେଉଛି, କାହିଁକି ନା ଯଦି ହାଡ଼ଫୁଟି ଗୋଟେ ରୋଗୀକୁ ହେଇଥିବ, ତାର ସେଇ ରୋଗରେ କ'ଣ ତାର ବସ୍ତ୍ରରେ ରୋଗ ଜୀବାଣୁ ଗୁଡ଼ିକ ଥାଆନ୍ତି। ସେଥିପାଇଁ ଯଦି ଆମେ ଫୁଟା ପାଣିରେ ତାକୁ ଧୋଇବା, ସେଇ ରୋଗ ଜୀବାଣୁ ଗୁଡ଼ିକ ମରିଯିବେ କିମ୍ବା ସେମାନଙ୍କର ବଂଶ ନଷ୍ଟ ହୋଇଯିବ, ଯାହାଫଳରେ ସେମାନେ ଆଉ ରୋଗଟାକୁ ଅଲଗାମାନଙ୍କ କ'ଣ ପାଖରେ ପହଞ୍ଚାଇ ପାରିବେ ନାହିଁ ବା ରୋଗଟି ଅଲଗାମାନଙ୍କ ପାଖକୁ ବ୍ୟାପି ପାରିବ ନାହିଁ ବା ସଂକ୍ରମିତ ହୋଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ରୋଗୀର ବସ୍ତ୍ର ଗୁଡ଼ିକୁ ଆମେ ଗରମ ପାଣିରେ ବା ଫୁଟା ପାଣିରେ ଧୋଇଦେବା। ପରବର୍ତ୍ତୀ ପ୍ରଶ୍ନ, ତୁମ ଗାଁର ଜଣେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଅନ୍ୟ ଲୋକମାନଙ୍କୁ ନ ହେବା ପାଇଁ କ'ଣ କ'ଣ କରିବା? ଆମେ କ'ଣ କ'ଣ କରିବା ପିଲାମାନେ? ପ୍ରଥମ କଥା ହେଉଛି, ସେ ଲୋକକୁ ଆମଠୁ କ'ଣ କରିବା? ଆମେ ସେ ଲୋକକୁ ଟିକେ ଦୂରେଇକି ରଖିବା। କାହିଁକିନା ଯେହେତୁ ଯକ୍ଷ୍ମାଟା ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପୁଛି, ସେଥିପାଇଁ ଆମେ କ'ଣ କରିବା ନା ତାର ସେ ରୋଗୀ ସହିତ ଆମେ ଖାଇବା ନାହିଁ, ରୋଗୀର ପାଖରେ ଯାଇକି ଆମେ କଥାବାର୍ତ୍ତା କରିବା ନାହିଁ, ସେ ବ୍ୟବହାର କରୁଥିବା ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ସେ ଶୋଉଥିବା ବିଛଣାରେ ଆମେ ଶୋଇବା ନାହିଁ। ଏଇଭଳି ଭାବରେ ଆମେ ତାଠୁ ଟିକେ କ'ଣ କରିବା ନା ଦୂରତା ମେଣ୍ଟେନ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉ କ'ଣ କରିବା ନା ସେ ରୋଗୀ ସହିତ ଯେହେତୁ ଏଇଟା ଗୋଟେ କ'ଣ ନା ଏତିକି ହିଁ କରିବା ବାସ୍, ତାର ବ୍ୟବହାର କରିବାନି ଜିନିଷପତ୍ର, ତା ପାଖରେ ଶୋଇବା ନାହିଁ ଏବଂ ସେ ବ୍ୟବହାର କରୁଥିବା ବିଛଣା କିମ୍ବା ସେ ଖାଉଥିବା ଅଇଁଠା ଖାଦ୍ୟକୁ ଆମେ ଖାଇବା ନାହିଁ। ତାଠୁ ଆମେ ଯଦି ଏଇଟା ଯେହେତୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପୁଛି, ତାଠୁ ଆମେ ଯଦି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଆମେ କ'ଣ ନେବା? ଯକ୍ଷ୍ମା ରୋଗ ଦ୍ୱାରା ଆମେ ଟୀକା ନେବା ଏବଂ ସେ ଲୋକକୁ ଟୀକା ଦେବା, କିମ୍ବା ଯଦି ଆମକୁ ହେଇଯାଏ, ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଯାଇକି ଡାକ୍ତରଙ୍କ ପରାମର୍ଶ କ୍ରମେ BCG ଟୀକା ନେଇଗଲେ ଆମର ଯକ୍ଷ୍ମା ରୋଗଟି ଭଲ ହେଇଯିବ କିମ୍ବା ଯକ୍ଷ୍ମା ରୋଗ ଆଉ ହେଇପାରିବ ନାହିଁ। ବୁଝିଗଲା ପିଲାମାନେ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ବୁଝିବାର ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।